ପାଠ ପଢ଼ାଇବା ଛାଡ଼ି କରୁଥିଲେ ଏକତରଫା ପ୍ରେମ, ପଡ଼ିଗଲା ମହଙ୍ଗା, ନେଇଛନ୍ତି କିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ। ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ କରି ହରଡ଼ ଘଣାରେ ଶିକ୍ଷକ, ମାମଲା ରୁଜୁ ହୋଇଛି ଥାନାରେ। ଅଭିଯୁକ୍ତ ଶିକ୍ଷକ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ବାଉଁଶଗାଡ଼ିଆ ଭୀମସେନ କୃଷି ବିଦ୍ୟାପୀଠରେ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ସେଠି ପାଠ ପଢ଼ାଉଥିବା ସମୟରେ ଛାତ୍ରୀଙ୍କୁ ପ୍ରେମ କରି ବସିଥିଲେ ଶିକ୍ଷକ ଏବଂ ପଠାଇଥିଲେ ଅଶ୍ଳୀଳ ମେସେଜ, ଯାହା ଲଜ୍ଜାଜନକ ଘଟଣା। ଖବର ଅନୁଯାୟୀ, ବାଉଁଶଗାଡ଼ିଆ ସୋମନାଥ କୃଷି ବିଦ୍ୟାପୀଠର ଶିକ୍ଷକ ସୋମନାଥ ଚୌଧୁରୀ ବିଦ୍ୟାଳୟର ଜନୈକ ଛାତ୍ରୀଙ୍କୁ ଏକତରଫା ପ୍ରେମ କରିବା ସହ ଅଶ୍ଳୀଳ ମେସେଜ କରିଆସୁଥିଲେ। ଏକଥା ଉକ୍ତ ଛାତ୍ରୀଙ୍କ ଭାଇ ଜାଣିବା ପରେ ପରିବାର ଲୋକେ ଓ ଗ୍ରାମବାସୀ ବିଦ୍ୟାଳୟକୁ ଆସି ଘଟଣା ସମ୍ପର୍କରେ ଶିକ୍ଷକ ଶ୍ରୀ ଚୌଧୁରୀଙ୍କୁ ପଚରାଉଚରା କରୁଥିଲେ। ଘଟଣାର ସତ୍ୟତା ଥିବା ଜାଣିବା ପରେ ଗ୍ରାମବାସୀ ସମ୍ପୃକ୍ତ ରସିକିଆ ଶିକ୍ଷକଙ୍କୁ ଉତ୍ତମ ମଧ୍ୟମ ଦେବା ସହ 112 ନମ୍ବରରେ ଫୋନ୍ କରି ଅଭିଯୋଗ କରିଥିଲେ। ଓଡ଼ଗାଁ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭୀମସେନ କୃଷି ବିଦ୍ୟାପୀଠର ସମ୍ପୃକ୍ତ ଶିକ୍ଷକ ସୋମନାଥ ଚୌଧୁରୀଙ୍କୁ ଥାନାକୁ ଉଠାଇ ଆଣିଥିଲା। ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ଶିକ୍ଷକ ଏବଂ ଅଭିଯୁକ୍ତ ଶିକ୍ଷକ ଅଭିଯୋଗକାରୀଙ୍କ ସହିତ ଗ୍ରାମବାସୀମାନେ ଓଡ଼ଗାଁ ଥାନାରେ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଘଟଣାରେ ସମ୍ପୃକ୍ତ ଶିକ୍ଷକ ଜଣକ ବିଦ୍ୟାଳୟକୁ ନ ଆସିବା ସର୍ତ୍ତରେ ଶିକ୍ଷକ ଜଣକ ରାଜି ହୋଇବା ପରେ ଘଟଣାର ସମାଧାନ ହୋଇଥିବାର ଜଣାପଡ଼ିଛି। ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ ନେଇ କୌଣସି ଅଭିଯୋଗ ହୋଇନଥିବାରୁ ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଛାଡ଼ି ଦେଇଛନ୍ତି। ଅପରପକ୍ଷରେ ଉକ୍ତ ଘଟଣାକୁ ନେଇ ତାରିଖ 20/3/2026 ରିଖ ଶୁକ୍ରବାର ଦିନ ଓଡ଼ଗାଁ ଥାନାରେ 84/2026ରେ ଏକ ମାମଲା ରୁଜୁ ହୋଇଥିବାର ସୂଚନା ରହିଛି। ଏପରି ଏକ ସମ୍ବେଦନଶୀଳ ଗୁରୁତ୍ୱ ଅଭିଯୋଗ ହଠାତ୍ କିପରି ମୀମାଂସା ହେଲା, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।